ବଲିଉଡ କିଙ୍ଗ ଖାନ ଅର୍ଥାତ୍ ଶାହରୁଖ ଖାନଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ସେ ବଲିଉଡରେ ସେହି ସ୍ଥାନ ପାଇଛନ୍ତି ଯାହା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ତେବେ ବଲିଉଡରେ ଏମିତି ଅନେକ ଫିଲ୍ମରେ ନିଜର ଅଭିନୟରେ ସେ ଦର୍ଶକଙ୍କ ହୃଦୟରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ଶାହରୁଖ ଖାନ ଏମିତି ଜଣେ ଅଭିନେତା ଅଟନ୍ତି ଯିଏ ଅନେକ ଫିଲ୍ମରେ ନିଜର ପାରିଶ୍ରମିକ ନେଇନାହାନ୍ତି। ବଲିଉଡରେ ଅନେକ ହିଟ୍ ଫିଲ୍ମ ଦେବା ସହ ନିଜ ବନ୍ଧୁତା ବା ନିଜସ୍ୱ ସମ୍ପର୍କ ପାଇଁ ସେ ମାଗଣାରେ କାମ କରିଛନ୍ତି। ଫିଲ୍ମ ଭୂତନାଥରେ ନଜର ଆସିଥିଲେ ଶାହରୁଖ ଖାନ। ଫିଲ୍ମରେ ଅମିତାଭ ବଚ୍ଚନ ଓ ଜୁହି ମଧ୍ୟ କାମ କରିଥିଲେ। ଏହି ଫିଲ୍ମରେ ଶାହରୁଖ ଅଳ୍ପ ସମୟ ପାଇଁ ନଜର ଆସିଥିଲେ, ଯେଉଁଥିପାଇଁ ସେ କିଛି ଟଙ୍କା ନେଇନଥିଲେ। ତେବେ ଅନେକ ଦିନ ହେବ ଶାହରୁଖ ଖାନ କୌଣସି ଫିଲ୍ମରେ ନଜର ଆସିନଥିଲେ, କିନ୍ତୁ ଆଗକୁ ଶାହରୁଖ ଖାନ ଅନେକ ଫିଲ୍ମରେ ନଜର ଆସିବେ। ଶାହରୁଖ ଖାନ ବଲିଉଡର ବିଶିଷ୍ଟ ଅଭିନେତା ଆର୍ ମାଧବନଙ୍କ ଫିଲ୍ମ ରକେଟ୍ରି ଦ ନାମ୍ଭି ଇଫେକ୍ଟରେ ନଜର ଆସିବେ। ଏହି ଫିଲ୍ମରେ ଶାହରୁଖ କ୍ୟାମିଓରେ ନଜର ଆସିବେ। ଶାହରୁଖ ଏହି ଫିଲ୍ମରେ ଜଣେ ସାମ୍ବାଦିକ ଭୂମିକାରେ ନଜର ଆସିବେ ବୋଲି ସୂଚନା ମିଳୁଛି। ଏହି ଫିଲ୍ମରେ କାମ କରିବା ପାଇଁ ଶାହରୁଖ କୌଣସି ଫିସ୍ ନେଇନାହାନ୍ତି। ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ରକେଟ୍ରି ଦ ନାମ୍ଭି ଇଫେକ୍ଟ ବହୁତ ଜଲ୍ଦି ଫିଲ୍ମ ହଲ୍ରେ ରିଲିଜ୍ ହେବାକୁ ଯାଉଛି। ଏଥିପାଇଁ ଆର୍ ମାଧବନ ଏହି ଫିଲ୍ମ ପ୍ରମୋସନ ପାଇଁ କୌଣସି ବି ସୁଯୋଗ ହାତଛଡ଼ା କରୁନାହାନ୍ତି। ପ୍ରମୋସନ ସମୟରେ ଆର୍ ମାଧବନ ଏହି ଫିଲ୍ମ ସହିତ ଜଡ଼ିତ ଏମିତି ଏକ ଘଟଣା ଖୁଲାସା କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ଏହି ଫିଲ୍ମରେ କାମ କରିବା ପାଇଁ ବଲିଉଡ କିଙ୍ଗ ଶାହରୁଖ ଖାନ ବହୁତ ଇଣ୍ଟରେଷ୍ଟେଡ୍ ଥିଲେ ଏବଂ ଶାହରୁଖ ଯେଉଁ କେମିଓରେ ନଜର ଆସିଛନ୍ତି ସେଥିପାଇଁ ସେ କୌଣସି ପାଉଣା ନେଇନାହାନ୍ତି। କେବଳ ସେତିକି ନୁହେଁ, ଶାହରୁଖଙ୍କ ସହ ଏହି ଫିଲ୍ମରେ ସାଉଥ୍ ଅଭିନେତା ସୂର୍ୟା ମଧ୍ୟ କ୍ୟାମିଓରେ ନଜର ଆସିବେ। ଦୁହେଁ ଏଥିପାଇଁ କୌଣସି ପାଉଣା ନ ନେଇଥିବା ବେଳେ କଷ୍ଟ୍ୟୁମ୍ ଓ ଆସିଷ୍ଟାଣ୍ଟଙ୍କ ଚାର୍ଜ ମଧ୍ୟ ନେଇନାହାନ୍ତି। ସୂଚନାଯୋଗ୍ୟ ଯେ ଏଥିରେ ଆର୍ ମାଧବନ ବୈଜ୍ଞାନିକ ନାମ୍ଭି ନାରାୟଣ ଭୂମିକାରେ ଅଭିନୟ କରିବା ସହ ଫିଲ୍ମର ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଏହି ଚଳଚ୍ଚିତ୍ର ଭାରତୀୟ ମହାକାଶ ଗବେଷଣା ସଂଗଠନର ପୂର୍ବତନ ବୈଜ୍ଞାନିକ ତଥା ଏୟାରସ୍ପେସ୍ ଇଞ୍ଜିନିୟର ନାମ୍ଭି ନାରାୟଣଙ୍କ ଜୀବନ କାହାଣୀ ଉପରେ ଆଧାରିତ। ଜୁଲାଇ 1 ତାରିଖରେ ପରଦାକୁ ଆସିବ ଏହି ଚଳଚ୍ଚିତ୍ର। ପ୍ରଥମ ଥର ପାଇଁ ଆର୍ ମାଧବନ ଅଭିନୟ ସହିତ ନିର୍ଦ୍ଦେଶନା କ୍ଷେତ୍ରରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଏହି ସ୍ୱପ୍ନର ପ୍ରୋଜେକ୍ଟ କରିବା ପାଇଁ ମାଧବନଙ୍କୁ ଅନେକ ସମୟ ଲାଗିଛି ଏବଂ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।